ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଟିଟିଲାଗଡ଼ ପୌର ପରିଷଦ ଦ୍ୱାରା ନୂଆ-ଓ କାର୍ଯ୍ୟକ୍ରମ ମାଧ୍ୟମରେ 13ରୁ 15 ବର୍ଷର ଯୁବ କ୍ରୀଡ଼ାପ୍ରେମୀଙ୍କୁ ନେଇ cricket, football, hockey, kho kho, kabaddi, volleyball ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ସେହି ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଓ ଟିମ୍ମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ପୌର ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପା ମଞ୍ଜରୀ ଜାଲ, ପୌର ନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟଙ୍କ ସମେତ 7 ଜଣ ବିଜେଡି କାଉନସିଲର ମଞ୍ଚାସୀନ ଥିଲେ। ପ୍ରଥମେ ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁଣୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏମ୍ଆଇଏସ୍ ତାରାକାନ୍ତ ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ଏହି ନୂଆ-ଓ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ଖେଳ ଖେଳୁଥିବା ଖେଳାଳିଙ୍କ ପ୍ରତିଭା ଲୋକଲୋଚନକୁ ଆଣିବା ସହିତ ରାଜ୍ୟ ତଥା ଜାତୀୟ ସ୍ତରର ଖେଳମାନଙ୍କୁ ଅଂଶଗ୍ରହଣ କରିପାରିବାର ସୁଯୋଗ ପାଇପାରିବେ ବୋଲି କହିବା ସହ ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସିର ବର୍ଷ ହେଉ ବୋଲି ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ କହିଥିଲେ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଓ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଥିବା ଟିମ୍କୁ ପୁରସ୍କାର ରାଶି ପ୍ରଦାନ କରିଥିଲେ ଅତିଥିଗଣ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆପଣମାନେ ଜାଣିଥିବେ ନୂଆ-ଓ କାର୍ଯ୍ୟକ୍ରମ, ଯେନ୍ କାର୍ଯ୍ୟକ୍ରମରେ ଯେ ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ସେଇ ଯୁବକ ପ୍ରତିଭାମାନଙ୍କୁ ଆଗକେ ଆଣିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ-ଓ କାର୍ଯ୍ୟକ୍ରମ କରିଛନ୍, ଯେନ୍ଥିରେ ଆପଣମାନେ ଆମେ ପ୍ରାୟ 13 ବର୍ଷରୁ 35 ବର୍ଷ ପିଲାମାନଙ୍କୁ ସୁଯୋଗ ଦିଆଯାଉଛି ଯେ ସେମାନେ କେଉଁଭଳି ଭାବରେ ଭଲ ଖେଳିବେ ଆଉ ସେ ଜିଲ୍ଲା ସ୍ତରକୁ ଯାଇ, ରାଜ୍ୟ ସ୍ତରକୁ ଯାଇକିନା ସମ୍ମାନିତ ହେବେ। ଆଉ ଆମ ଗାଁର ପିଲା ଭଲ ଭାବରେ ଖେଳି କେଉଁଭଳି ଭାବରେ ଆଗକେ ଯିବ, ଆମ ସହରର ପିଲା ଭଲ ଖେଳିକିନା ଯାଇ ଟିଟଲାଗଡ଼ର ନାଁ ନେଇକିନା ରାଜ୍ୟ ନୁହଁ, ରାଜ୍ୟ ବାହାରେ ପରିଚିତ ତିଆରି କରିବା। ଆଜି ସେଇ ଅବସରରେ ପୁରସ୍କାର ବିତରଣୀ ସଭା ଥିଲା। ବହୁତେ ପାର୍ଟିସିପେଟ୍ ଥିଲେ, 30ଟା ପ୍ରାୟ ଗ୍ରୁପ୍ ଅନଲାଇନ୍ କରିଥିଲେ, ତା ଦେହରୁ 6ଟା ଗ୍ରୁପ୍ ମଧ୍ୟ ସମ୍ମାନିତ। ଆଜି ଯେଉଁଭଳି ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସମ୍ମାନିତ ହେଲେ, ଜିଲ୍ଲା ସ୍ତରକୁ ମଧ୍ୟ 2ଟା ଗ୍ରୁପ୍ ଯାଇଥିଲେ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି ଆଉ ଆଶା ରଖୁଛି ଯେ ଆମ ଟିଟଲାଗଡ଼ ସହରର ପିଲାମାନେ, ଯେନ୍ଟାକି ଟିଟଲାଗଡ଼ ଗୋଟେ ଭଲ ଅନୁଷ୍ଠାନ, ଯେନ୍ଥିରେ ଏଇ ମାଟିରେ ଭଲ ପିଲା ଖେଳିକିନା ମଧ୍ୟ ଯାଇ ରାଜ୍ୟ ସ୍ତରରେ ଏବଂ ରାଜ୍ୟ ବାହାରେ ନାଁ କମେଇଛନ୍। ତେଣୁ ଏ ହେଉଛି ସୁଯୋଗ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ନୂଆ-ଓ କାର୍ଯ୍ୟକ୍ରମ ହେଇଛି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ନୂଆ ବର୍ଷ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।